ଯିବା ଛୋଟିଆ କଥାଟା। ଏକୁଟିଆ ଦିନେ ନିରୋଳାରେ ବସି, ଏକୁଟିଆ ଦିନେ ନିରୋଳାରେ ବସି ମନକୁ ପଚାର, ତୁ କରିଛୁ କ'ଣ? ମନ କହିବ ସମୟକୁ କରିଛି ମୁଁ ହେୟ ଜ୍ଞାନ, ମନ କହିବ ସମୟକୁ କରିଛି ମୁଁ ହେୟ ଜ୍ଞାନ। ସେଥିପାଇଁ ଘରେ ଖାଇବାକୁ ପଖାଳ ଦେଲେ, ସେଥିପାଇଁ ଘରେ ଖାଇବାକୁ ପଖାଳ ଦେଲେ, ଦେଉନାହାନ୍ତି ଆଉ ଲୁଣ, ଦେଉନାହାନ୍ତି ଆଉ ଲୁଣ। ଇଏ ହେଉଛି ସମୟର ବଡ଼ପଣ, ଇଏ ହେଉଛି ସମୟର ବଡ଼ପଣ। ସେତିକି ସରିଲା। ଆଉ ଦେଖ, ଏବେ ବି ଢେଙ୍କି କୁଟା ଅଛି, ହେଲା ଢେଙ୍କି କୁଟା। ଆଜି କ'ଣ ପାଇଁ ସ୍କୁଲ ଗଲୁନି? ସତ କହ। ଯୋଉ ଆଜି ଘରେ ଛୁଟି ଦେଇ ଦେଇଛନ୍ତି ନା ଘରେ କେହି ନାହାନ୍ତି ବୋଲି ଆଜି ବଳଦ ଚରେଇବା ପାଇଁ ପଠେଇଦେଲେ? କେହି ନାହାନ୍ତି ଆଜି? କାଲି ଯିବୁ ସ୍କୁଲ ତ ପୁରା? ପକ୍କା ଯିବୁ ତ? କାଲି ଆଉ ଛୁଟି ନେବୁନି ତ? ଯଦି ବାପା କହିବେ ପୁଣି? ସ୍କୁଲ ଯିବୁ ହେଲା? ଆଉ ନିହାତି ଯିବୁ ନା। ଆଉ ଆର ଜଣ କୁଆଡ଼େ ଗଲା ଭାଇ? କୁଆଡ଼େ ପଳେଇଲା? ପଳେଇ ସାରିଲାଣି ନାଇଁ କି? ହଉ, ଗୋଟେ ଦିନ। ହଁ, ବହୁତ ଦିନ ପରେ ବୁଲିବା ପାଇଁ ପଳେଇ ଆସିଛି ସଂକ୍ରିଟା। ସଂକ୍ରିଟା ଏଇ ଯେଉଁ ଜାଗାଟା ଆଗରୁ ମୁଁ ଆସିଥିଲି, ବହୁତ ଥର ଭିଡ଼ିଓରେ ଆସିଛି, କିନ୍ତୁ ଏବେ ବହୁତ ଚେଞ୍ଜେସ୍ ହେଇଯାଇଛି, ବହୁତ ଚେଞ୍ଜ ହେଇଛି। ଦେଖ, ପୂଜା ଚାଲିଛି, ବୁଢ଼ା ଠାକୁର, ମା ବୁଢ଼ୀ ଠାକୁରାଣୀ ଏପଟେ ସବୁ। ଆଉ ଇଏ ଆମ ସାନ ଭାଇଟି ଆସିଛି, ସିଏ ବି କହିଲା ମଙ୍ଗଳ ଖାଇ ଭାଇ ବୁଲେଇ ନିଅ, କୁଆଡ଼େ ବୁଲେଇ ନେଉଛ, କିଛି ନାହିଁ, ଏକୁଟିଆ ଏକୁଟିଆ ପଳଉଛ। ତ କହିଲୁ ଚାଲ ଦେଖିବା, ସବୁ ବୁଲାବୁଲି କରିବା। ଏସବୁ ଚାଲିଛି, ବହୁତ ବଢ଼ିଆ। ଛତୁ ଗୋଟେ ଓଇକିନା ଛତୁ ମିଳିବନି? ଏଇଗୁଡ଼ି ଛତୁ ମିଳିବନି? ନାଜ କରୁଛି ଓ। ବର୍ଷା ପାଗରେ ଦେଖ କେମିତି ସବୁ ସୁନ୍ଦର ଦେଖାଯାଉଛି। ଗାଈ ବଳଦ ସବୁ ଚାଲିଲେ, କୁଆଡ଼େ ଚାଲିଲେ? ସବୁ ଚରିବା ପାଇଁ। ଏଇଠି ମେଣ୍ଢା ଦେଖ, ମେଣ୍ଢା ପୋଲ ଜାଣିଛ? ମେଣ୍ଢା ପୋଲର ଗୋଟିଏ ବଢ଼ିଆ କ'ଣ, ଆଗରେ ଯେଉଁଟା ଯିବ ତା ପଛେ ପଛେ ସବୁ ଯାକ ଯିବେ। ସିଏ ଯଦି କୁରେ ବି ଡେଇଁ ଦେଲେ, ଆର ତକ ସବୁ ଯାକ କୁରେ ଡେଇଁ ଦେବେ। ଆଉ ଗାଈ ବଳଦ, ଆଉ ତା ସହିତ ଇଏ ହେଉଛି ଘଟି ତେନ୍ତୁଳିର ପାହାଡ଼ ଯେଉଁ ଦେଖାଯାଉଛି। ବାଦଲ କେତେ ସୁନ୍ଦର ଲାଗୁଛି। ବାଦଲ ଏବେ ଜଳୀୟ ବାଷ୍ପ ଆକାରରେ ଆକାଶକୁ ଯାଉଛି। ଆଉ ଆମେ ଛୋଟବେଳେ କହୁଥିଲୁ ଆକାଶକୁ ଇଏ କିଏ ଯାଉଛି ବାଦଲ? ନାଇଁ, ପାଣି ଆଣି ଯାଉଛି। କୁଆଡ଼େ? ନା ନାଇଁ, ପୁରୀ ସମୁଦ୍ର କୂଳ। ରାସ୍ତାରେ ଯାଉଛି ବାଘ ନେଇ, ବର୍ଷାରେ ମଜା ନେଉଛି। ଆଉ
ଆସନ୍ତୁ ଆମ ଗାଁକୁ, କେମିତି ଦେଖିଯିବ।
କଥା କହି ଜାଣିଲାନି ଭାଇଟା। ହଉ ହଉ, ଚଳିବ, ଭଲ କଥା।
ଖରାପ ଆଉ ଆସ ତାଲା। କି ଚାଷ? କୁପା ଚାଷ କରୁଛନ୍ତି।
କି ଚାଷ?
କୁପା, କୁପା।
ଆଁ?
କୁପା।
ସେ କ'ଣ କହିଲା ବୁଝିଛନ୍ତି ତ? ମୁଁ ବୁଝିଛି, ମୁଁ ବୁଝିଛି। ସିଏ କହିଲା କୁପା, କୁପା, କୁପା ନା କଦଳୀ ଚୁପା। ଆଉ ଥରେ ଭାଇ କୁହ, କୋଉଟା ଯୋଉଟା କହିଲ।
କୁପା ଚାଷ।
ହଁ।
କୁପା, କୁପା।
ଆଉ ଥରେ।
କୁପା।
ଆଉ ଥରେ। ଏଇଟା ଦେଖ, ଏଇଠି ସବୁ ଚାଷ ହଉଛି। ଆଉ ଥରେ ଭାଇ କୁହ।
କଣଟା?
ଯୋଉଟା କହିଲ।
କୁପା ଚାଷ।
କୋଉ ଚାଷ?
କୁପା।
ଦେଖ, ଏଇଠି ମାନେ କପା ଧରିଗଲାଣି ବହୁତ ବଡ଼। 30 ଏକର କି କେତେ ସବୁ ଯାକ ମିଶିକିନା 30-40 ଏକର। କୁଆଡ଼େ କୁଆଡ଼େ ଆହୁରି ଅଛି। ହଁ, ଯେଟା କି ଚାଷ ଭାଇ?
କପା, କପା।
ଏଇ ଖୁଣି ଆସିଗଲା ଲାଇନକୁ। ଏ ଭାଇ ଆମର ସେତେବେଳୁ ଫାଷ୍ଟରୁ କମେଡି କରୁଛି, କୁପା ଚାଷ। କି ଚାଷ? କୁପା, କୁପା। ଏବେ ଫାଇନାଲ କ'ଣ କହିଲ?
କପା।
କପା, କପା ନା କଦଳୀ ଚୁପା।
ଚୁପା। ଫାର୍ଷ୍ଟ ଟାଇମ୍ ଆମ ଗାଁକୁ କ'ଣ ଗୋଟେ କହିଲ? ଫାର୍ଷ୍ଟ ଟାଇମ୍ ଆମ ଗାଁକୁ ଦେଖି କେମିତି ଲାଗୁଛି?
ହଁ, ଯୋଉଟା କହିଲ ରିଟେକ୍ ପୁଣି ନେବା। ଏଠି ଦେଖ, ବହୁତ ଗୁଡ଼େ ମାନେ ଯୋଉ ଫଳ ଫୁଲ ଧରିଲାଣି, ଏଇଟା ବି ଧରିଗଲାଣି। ଏବେ କୁହ।
ଫାର୍ଷ୍ଟ ଟାଇମ୍ ଆମ ଗାଁକୁ ଯୋଉ ଚାଷ କରୁଛନ୍ତି ଦେଖନ୍ତୁ, କୁପା ଚାଷ। କିନ୍ତୁ ପାଟିରେ ପଡ଼ୁନଥିଲା କପା। ଆଉ ଦେଖିନା କେମିତି ଲାଗୁଛି କହିବେ। କି ଚାଷ? କୁପା। କୁପା ଚାଷକୁ ଦେଖିନା କହିବେ କେମିତି ଲାଗୁଛି। ନାଇଁ ନାଇଁ, ମୁଁ ଭୁଲ କହିଦେଲି, ସେଇଟା ହେଲା କପା ଚାଷ।
କପା ଚାଷ।
ହଁ, କେମିତି ଲାଗୁଛି କହିଦେବ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବ ଟିକେ, ଆଉ ସବୁ ପ୍ରକାର ଗାଁ ଗହଳି ଏରିଆ ଦେଖିପାରିବ।
ଆମର କମେଡିଆନଟା।
ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବ ଟିକେ। ଆଉ
ଯୋଉଟା ସେ କହିଲା ମୁଁ ବି ଏଇଟା କହୁଛି, ମାନେ ସବସ୍କ୍ରାଇବ୍ ସବ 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 ସେଇଟା, ଆଉ ସେଇଟା କରିଦେ। ଓଡ଼ିଶା ଭିଲେଜ ଫୁଡି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭିଲେଜ ଫୁଡ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ପଳେଇ ଆସିଛନ୍ତି ଆଜି ଦେଖିବା ପାଇଁ କପା ଚାଷ। କପା ଚାଷ ମାନେ ବର୍ଷା ଝିପିଝିପି ହେଉଛି। ସେ ବର୍ଷା ଭିତରେ ଆମର ଯେଉଁ ଅଛି ଚିକୁଲ ଭାଇ କ'ଣ କରୁଛି, ସେ ଚ୍ୟାନେଲଟାକୁ ମାନେ ବର୍ବାଦ କରିସାରିଲାଣି ଟୋଟାଲ। ଖାଲି କୁପା, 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 କୁପା କରିନା ମୁଣ୍ଡ ଖରାପ କରିଦେଲାଣି। ମାନେ ଭଲ କମେଡ଼ି ନିହାତି ଭାବରେ ଦରକାର, ଗୋଟେ ନିହାତି ରହିବା ଦରକାର ଲାଇଫ୍ରେ, ହସ ଖୁସି ରହିବା ଜରୁରୀ। ହଁ ନା ନାହିଁ କମେଣ୍ଟ ବକ୍ସ ନିହାତି ଭାବରେ ଜଣାଇବେ। କାରଣ ଓଡ଼ିଶା ଭିଲେଜ ଫୁଡ୍ ଆପଣମାନେ ଦେଖୁଛନ୍ତି, ଭିଡ଼ିଓ ବହୁତ ଗୁଡ଼ିଏ ହେଇଗଲାଣି। ଗାଁରୁ ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ। ଭିଲେଜ ଲାଇଫ୍ ସବୁ ଅଛି ଟୋଟାଲ୍, ଖାଇବା ପିଇବାଠୁ ଆରମ୍ଭ କରନା ସବୁ କିଛି ବୁଲାବୁଲି ଅଛି। ଏବେ ଦେଖୁଛୁ, ଆମେ ଦେଖୁଛନ୍ତି କ'ଣ ସବୁ ଇଏ କପା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଗୁଡ଼ିଏ କପା ଚାଷ ହେଇଛି। ଡ୍ରୋନ୍ କ୍ୟାମେରା ହେଇଥିଲେ ବଢ଼ିଆ ହେଇଥାନ୍ତା, ଯେହେତୁ ଡ୍ରୋନ୍ କ୍ୟାମେରା ଆମ ପାଖରେ ନାହିଁ। କପା ଫାଇନାଲ୍ ମାନେ ଫୁଲ ଧରି ଦେଇଛି ଆଉ ବେପାର ବାଣିଜ୍ୟ ପୁରା ଜବରଦସ୍ତ ଗାଁକୁ ପଳେଇ ଆସିଲାଣି। ମୁଁ ଦେଖିଛି ଏଠି ଲୋକମାନେ ବହୁତ ମାନେ କାମ କରୁଛନ୍ତି ଆସିକି। ଯିଏ ନେଇଛନ୍ତି ମୁଁ ତ ତାଙ୍କୁ ଜାଣିନି ଠିକ୍ସେ, କିନ୍ତୁ ଲୋକ ଯେଉଁ କାମ କରୁଛନ୍ତି ଏଇଠୁ 150 100 ପରିକା ଲୋକ ସବୁ କାମ କରନ୍ତି, ଏକା ବେଳେ ଲାଇନ୍ରେ ବସିଥାନ୍ତି। ସେଇଟା ମୋତେ ଫରେନ୍ କଣ୍ଟ୍ରିରେ ଗୋଟେ ଗୋଟେ ଜାଗାରେ ମାନେ ଲାଗେ ଯେ ମାନେ ଆଟ୍ ଏ ଟାଇମ୍ ଯେଉଁ ବସିକିନା ଥାଆନ୍ତି, କାମ କରୁଥାନ୍ତି, ପ୍ଲେନ୍ ଜାଗା ଏମିତି ପୁରା ଦେଖାଯାଇଥାଏ, ଦୂରିଆ ଦୂରିଆକୁ ଦେଖାଯିବ, ସେଇ ଟାଇପ୍ର ମୋତେ ଲାଗୁଛି ଏ ଜାଗାଟା ବି। ତ ନିହାତି ଭାବରେ ଚାଲ ଆକୁ ଦେଖିବା କେମିତି କ'ଣ ସବୁ ଚାଲୁଛି। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆଜି 5 ଥର ଖଣ୍ଡେ ଆମେ ଖାଲି ଚ୍ୟାନେଲ୍ ସବସ୍କ୍ରାଇବ୍ କର, କୁପା ଚାଷ, କୁପା ଚାଷ, କୁପା ଚାଷ। ଓକେ, ଧନ୍ୟବାଦ। ଚାଲ ଆଗକୁ ଯିବା। ଆକ୍ଚୁଆଲି ମଝିରେ ଗୋଟେ ମୁଁ କହିଥିଲି ଚିକୁଲ ଭାଇ। ଚିକୁଲ ଭାଇ ମାନେ କିଏ କହିଲ? ଆକ୍ଚୁଆଲି ଚିକୁଲର ଇଏ ହେଉଛି ସାନ ଭାଇ। ମୁଁ ଠିକ୍ କହିଛି ନା? ଠିକ୍ କହିଛି ନା? ଭୁଲ କହିନି ମୁଁ?
ଠିକ କହିଛ।
ଓକେ, ସନ୍ଧ୍ୟା ଟାଇମ୍ ହେଇଗଲା, ଗାଈ ବଳଦ ସବୁ ଏବେ ଘରକୁ ପହଞ୍ଚେ। ଘରକୁ ଗଲେ ବନ୍ଧା ହେଇଯିବ ସେ କେଉଁଠି କହିଲେ ଗୁହାଳରେ। ତାପରେ ଖାଇବା ପିଇବା ତାଙ୍କର ପେଜ ତୋରାଣୀ ହେବ। ୱାରେ।
ହ୍ୟାଲୋ, ଆସନ୍ତୁ ଦେଖିବା ଆମ ଗାଁର କୁହୁଡ଼ି ମଜା ନେବ। ଦେଖନ୍ତୁ ସେପଟେ କୁହୁଡ଼ି କେମିତି।
ଏଇଟା କୁହୁଡ଼ି ନୁହେଁ, ଏଇଟା ବାଷ୍ପ ଗୁଡ଼ାକ ଏଇଖୁଣି ହେଲା ବାଷ୍ପୀଭୂତ ହେଇକି ଆକାଶକୁ ସବୁ ଯାଉଛି ପାହାଡ଼ ଉପରେ। ଏଇଟା ଜଳୀୟ ବାଷ୍ପ ଗୁଡ଼ାକ।
ଭୁଲ କହିଦେଲି ନା?
ନାଇଁ, ଠିକ୍ ଅଛି, ତୋ ହିସାବରେ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଠିକ ଅଛି।
ୟା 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 ୟା। ଫାଇନାଲ ହାତୀ ନା ହାତୀ ଗୁପଚୁପ ମାଡ଼ ହେଇଗଲା ମଝିରେ ଆଉ।
ଖାଇବା ନିଅ।
ଗୁପଚୁପ।
ମୁଁ ଦେବିନି।
କୁଆଡ଼େ ଭାଇ ପୁରା ଏକ୍ସପିରିଏନ୍ସ ତାଙ୍କର ଅଛି, ବହୁତ ସ୍ପିଡ଼ି ଦେଇ ଦେଉଛନ୍ତି, ପାଟିରେ ୟାର ଆଉ ପଶୁନି ଆଉ। ଭାଇ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ 30 ଟଙ୍କାରେ ଗୁପଚୁପ ଖାଇଦେଇଛି। କେମିତି ଲାଗୁଛି?
ଭଲ ଲାଗୁଛି।
କୋଉଟା ଭଲ ଲାଗୁଛି?
ଗୁପଚୁପ।
ଭାଇଙ୍କର ଏକ୍ସପିରିଏନ୍ସ 4 ବର୍ଷ, 4 ବର୍ଷ ଜବରଦସ୍ତ ସ୍ପିଡ଼ି, ମାନେ ପୁରା ପୁରା ଏକ୍ସପିରିଏନ୍ସ। ସନ୍ଧ୍ୟା ହେଇଗଲା, କାଉ କୋଇଲି ଚଢ଼େଇ ସମସ୍ତେ। ତାପରେ ଆଉ ଚାଷ ଏରିଆରେ ସୂର୍ଯ୍ୟର କିରଣ, ୱା ଭାଇ।